ରାମପୁର ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ଆଉ ସେହି ଜଙ୍ଗଲରେ ସବୁ ଚଢ଼େଇମାନେ ବହୁତ ଖୁସିରେ ରହୁଥିଲେ। ହେଲେ ସେହି ଜଙ୍ଗଲରେ ରାନୀ କାଉ, ରାଜୁ କାଉ ଥିଲେ, ଆଉ ସେମାନେ ବହୁତ ଅଳସୁଆ ଥିଲେ। ଆରେ ରାନୀ, ଆଜି ଧରା ପଡ଼ୁ ପଡ଼ୁ ବଞ୍ଚିଗଲେ, ନହେଲେ ଆଜି ତ ମାଡ଼ ଖାଇ ଖାଇ ପିଠି ପୁରା ସିଝି ଯିବାର ଥିଲା। ଏମିତି କେତେ ଦିନ ଚୋରି କରିବା? ଆମକୁ ଯାହାହେଲେ କିଛି କରିବାକୁ ହେବ। ଆରେ, ଆମକୁ ତ ଚୋରି କରିବା ଛଡ଼ା ଆଉ କିଛି ଜଣା ନାହିଁ। ଏମିତି ହୁଅନ୍ତାନି, ଆମେ ଘରେ ବସି ବସି ଭଲ ଖାଇବା ଖାଇପାରନ୍ତେ। ହା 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 ହା, ତମେ କେବେରୁ ମୋ ପରି ଦିନରେ ସ୍ୱପ୍ନ ଦେଖୁଛ ଯେ କିଏ ତମକୁ ସବୁଦିନ ଖାଇବାକୁ ଦେବ? ଆରେ, ତମେ ଜାଣିନ ରାଜୁ, ମୋ ନାଁ ରାନୀ, କୌଣସି କାମରେ ଫେଲ୍ ହୁଏନି। ମୋ ଛୋଟିଆ ମୁଣ୍ଡରେ ଗୋଟିଏ ବଡ଼ ବୁଦ୍ଧିଟିଏ ଅଛି। ଆରେ ରାନୀ, ସେଇଟା ତମର ଛୋଟିଆ ମୁଣ୍ଡ ନାହିଁ, ତମର ସେଇଟା ଗୋଟିଏ ପାଣି କୁଣ୍ଡ। ଆରେ ରାଜୁ, ପୁରା କଥା ଶୁଣ, ନହେଲେ ମୋ ପାଣି କୁଣ୍ଡରେ ତୁମକୁ ବୁଡ଼େଇ ବୁଡ଼େଇ ମାରିଦେବି। ହଉ କୁହ, ତମର ସେ ଛୋଟିଆ ମୁଣ୍ଡରେ ଛୋଟିଆ ବୁଦ୍ଧି, ନାଇଁ ନାଇଁ ନାଇଁ, ବଡ଼ ବୁଦ୍ଧି। ଆରେ ରାଜୁ, ଆମ ଜଙ୍ଗଲରେ ଚଢ଼େଇମାନଙ୍କର ଗୋଟିଏ ଗୋଟିଏ ଝିଅ ଅଛି। ଆମେ ତାଙ୍କ ଘରକୁ ବାହାଘର ପ୍ରସ୍ତାବ ଧରି ଯିବା, ଆଉ ସେମାନେ ଆମକୁ ସୁନ୍ଦର ସୁନ୍ଦର ଖାଇବା ଦେବେ। କେମିତି ଲାଗିଲା ମୋର ବୁଦ୍ଧିଟା? ଆରେ ରାନୀ, ବୁଦ୍ଧିଟା କିଛି ଖରାପ ନାହିଁ ଯେ, ହେଲେ ଆମର ତ ପୁଅ ନାହିଁ, ଆମେ କାହା ଘରକୁ ବାହାଘର ପ୍ରସ୍ତାବ ନେଇଯିବା? ଆରେ ମୋ ଗଧ ସ୍ୱାମୀ, ପୁଅ ନଥିଲେ କ'ଣ ହେଲା, ଆମେ ମିଛରେ ତାଙ୍କ ଘରକୁ ବାହାଘର ପ୍ରସ୍ତାବ ନେଇଯିବା। ଖାଇସାରି ଘରକୁ ଆସିଲା ପରେ କହିବା ଝିଅ ଆମର ପସନ୍ଦ ହେଲାନି। ଏମିତି କଥା ହୋଇ ଶୋଇପଡ଼ିଲେ। ତାପରେ ସକାଳ ହେଇଗଲା। ଏପଟେ ସୁନିପାରାର ଗୋଟିଏ ଝିଅ ଥିଲା, ଯାହାର ନାଁ ଥିଲା ପୁଚୁ। ଆରେ ପୁଚୁ, ତୁ ଘରେ ଥିବୁ, ପୁଅ ଘର ଲୋକ ତୋତେ ଦେଖିବା ପାଇଁ ଆସୁଛନ୍ତି, ଆଉ ତାଙ୍କ ପାଇଁ ଭଲ ଭଲ ଖାଇବା କରିଥିବୁ। ମୁଁ ଯାଉଛି ବଜାରରୁ କିଛି ତାଙ୍କ ପାଇଁ ପନିର ଧରିକି ଆସେ। ହଁ ମା, ତମେ ଜଲ୍ଦି ଆସିବ, ମୁଁ ଏପଟେ ରୋଷେଇ ସାରି ଦେଇଥିବି। ତାପରେ କିଛି ସମୟ ପରେ ରାନୀ କାଉ, ରାଜୁ କାଉ ଆସିଲେ। ଆରେ, ଆସିବାରେ କିଛି ଅସୁବିଧା ହୋଇନି ତ? ଆଉ ଆମ ଘର କେମିତି ଲାଗୁଛି? ଆରେ ନା, ଆସିବାରେ କିଛି ଅସୁବିଧା ହୋଇନି। ହଁ, ତମ ଘରଟା ବହୁତ ସୁନ୍ଦର ହୋଇଛି। ଆରେ, ମୁଁ ତୁମକୁ ଗୋଟିଏ କଥା କହିବି, ଖରାପ ଭାବିବନି। କ'ଣ ନା, ଆମେ ଆସିବାରେ ଟିକେ ଡେରି ହେଇଗଲା ତ, ସେଥିପାଇଁ ବହୁତ ଭୋକ ଲାଗିଲାଣି, କିଛି ଖାଇବା ଦେଇଦିଅ, ତାପରେ କଥା ହେବା। ଏଥିରେ ଖରାପ ଭାବିବାର କ'ଣ ଅଛି? ଆମେ ଖାଇଦେଉ, ତାପରେ କଥା ହେବା। ଆରେ ପୁଚୁ, ଖାଇବା ଖାଇବେ। ରାଜୁ, ଦେଖୁଛ କେମିତି ଖାଇବା ମିଳିଲା? ଆଜି ପରଠାରୁ ସବୁଦିନ ଏମିତି ସୁନ୍ଦର ସୁନ୍ଦର ଖାଇବା ମିଳିବ। ଏମିତି ସବୁଦିନ ଖାଇବା ମିଳିବ କି ଖାଇସାରିଲା ପରେ ମାଡ଼ ବାଜିବ, କିଏ ଜାଣିଛି? ଆରେ, ତମର ସେ ପୁଚୁରା ପାଟିରେ ପୁଚୁରା କଥା କୁହନି ହେଲା। ତମକୁ ବାହା ହେଇ ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ହଁ, ନହେଲେ ମୁଁ ତମକୁ ବାହା ହେଇ କଣ ପ୍ରଧାନମନ୍ତ୍ରୀଟା ହେଇଗଲି କି? କ'ଣ କଥା ହଉଛ? କ'ଣ ଖାଇବା ଭଲ ଲାଗୁନି କି? ଆରେ, ସେମିତି କିଛି ନାହିଁ ମ, ଆମେ କଥା ହେଉଥିଲୁ, ଖାଇବା ବହୁତ ସୁନ୍ଦର ଲାଗୁଛି, ମୋତେ ଲାଗୁଛି ମୋ ବୋହୂ କରିଛି। ହଁ, ସବୁ ଖାଇବା ମୋ ଝିଅ ପୁଚୁ କରିଛି। ଆରେ, ଖାଇବା ଏତେ ଭଲ ଲାଗୁଛି ଯେ ମୁଁ ଭାବୁଛି ମୋ ଘରକୁ ସବୁ ଖାଇବା ନେଇଯିବି। ହଉ ଠିକ୍ ଅଛି, ତମେ ସବୁ ଖାଇବା ଘରକୁ ନେଇଯିବ। ତାପରେ ସେମାନେ ଖାଇସାରିଲେ। ଆରେ, ଆମେ ଏବେ ଘରକୁ ଯାଉଛୁ, ମୁଁ ଘରକୁ ଗଲେ କହିବି, ଆମେ ଏବେ ଯାଉଛୁ। ତାପରେ ସବୁ ଖାଇବା ଧରି ସେମାନେ ଘରକୁ ଗଲେ ଭାରି। ଆରେ ମା, ଏମାନେ ଖାଲି ଖାଇ ଆସିଥିଲେ କି ଶଳା ସବୁ ଖାଇବା ନେଇଗଲେ। ମା, ଜାଣିଛୁ, ସେ ବୁଢ଼ୀ ବହୁତ ଖାଉଛି, ଯେମିତି ଆଗରୁ ଖାଇନଥିଲା। ଆରେ ପୁଚୁ, ଏମିତି କ'ଣ କହୁଛୁ? ଚାଲ, ଆମ ପାଇଁ କିଛି ଖାଇବା କର, ଆମେ ଖାଇବା। ଆରେ ରାଜୁ, ଦେଖିଲ କେମିତି ଖାଇବା ମିଳିଲା? ଜଲ୍ଦି ଶୋଇପଡ଼, ଆମେ କାଲି ମିନୁ ଶୁଆ ଘରକୁ ଯିବା, ତାର ବି ଗୋଟିଏ ଝିଅ ଅଛି। ତାପରେ ଶୋଇପଡ଼ିଲେ। ପୁଣି ସକାଳ ହେଇଗଲା। ସୁନିପାରା ପରି ମିନୁ ଘରକୁ ଗଲେ। ଆରେ, ତମକୁ ଗୋଟିଏ କଥା କହିବି, ଖରାପ ଭାବିବନି ତ? ଆସିବାରେ ଟିକେ ଡେରି ହେଇଗଲା ତ, ସେଥିପାଇଁ ଆମକୁ ବହୁତ ଭୋକ ଲାଗିଲାଣି, ଆଗ କିଛି ଖାଇଦେଉ, ତାପରେ କଥା ହେବା। ଆରେ, ସେମିତି କିଛି କଥା ନାହିଁ, ଚାଲ ଆଗ ଖାଇଦେବା, ତାପରେ କଥା ହେବା। ଆରେ, ଏ ଖାଇବା କିଏ କରିଛି? ମୋତେ ଲାଗୁଛି ମୋ ବୋହୂ କରିଛି। ତମକୁ ଗୋଟିଏ କଥା କହିବି, ଖରାପ ଭାବିବନି ତ? ମୁଁ କ'ଣ କହୁଥିଲି କି, ଏ ଖାଇବା ଏତେ ସୁନ୍ଦର ଲାଗୁଛି ଯେ ସବୁ ଖାଇବା ଘରକୁ ନେଇଯିବା ପାଇଁ ମନେ ହେଉଛି। ଆରେ, ଏଥିରେ କ'ଣ ଅଛି? ହଉ, ତମେ ଏସବୁ ଖାଇବା ଘରକୁ ନେଇଯିବ। ଆରେ, ମୋତେ ଖାଇବା ବହୁତ ଭଲ ଲାଗିଲା, ମୁଁ ଘରକୁ ଯାଇ କହୁଛି ଝିଅ ଆମର ପସନ୍ଦ ହେଲା କି ନାହିଁ। ତାପରେ ସେଠାରୁ ରାନୀ ଆଉ ରାଜୁ ଗଲେ ଭାରି। ଏମିତି ସବୁଦିନ ସବୁ ଘରକୁ ଯାଇ ଖାଉଥିଲେ। ଗୋଟିଏ ଦିନ ସବୁ ଚଢ଼େଇମାନେ ଏକାଠି ହେଲେ। ଆରେ ସୁନି, ତୋ ଝିଅକୁ ଦେଖିବା ପାଇଁ କୁଆଡ଼ୁ ଆସିଲେଣି କି ନାହିଁ? ଆରେ, ମୁଁ କ'ଣ କହିବି, କିଛି ଦିନ ଆଗରୁ ରାନୀ କାଉ ରାଜୁ କାଉ ଆସିଥିଲେ ତା ପୁଅର ବାହାଘର ପ୍ରସ୍ତାବ ନେଇ। କହିଲେ ଘରକୁ ଯାଇ କହିବେ, ହେଲେ ଆଜି ଯାକେ କହିନାହାନ୍ତି। ଆରେ, ରାଜୁ ରାନୀ ତ ମୋ ଘରକୁ ବି ଆସିଥିଲେ, ମୋତେ ବି ସେମିତି କହିଲେ। ତାପରେ ସବୁ ଚଢ଼େଇମାନେ କହିଲେ ଯେ ରାଜୁ କାଉ ରାନୀ କାଉ ତାଙ୍କ ଘରକୁ ବି ଯାଇଥିଲା। ଆରେ, ତମେମାନେ କେଡ଼େ ବୋକା, ତାର ଗୋଟିଏ ବୋଲି ତ ପୁଅ ନାହିଁ, ଆଉ ତମ ଘରକୁ ମିଛ ବାହାଘର ପ୍ରସ୍ତାବ ଆଣୁଛି।
ଆରେ, ହେଲେ ସେ ଆମ ଘରକୁ କ'ଣ ପାଇଁ ମିଛ ବାହାଘର ପ୍ରସ୍ତାବ ଆଣୁଛି? ଆରେ ଭଉଣୀମାନେ, ତମକୁ ଗୋଟିଏ କଥା କହିବାକୁ ଭୁଲି ଯାଇଛି। ସେଦିନ ମୋ ଘରୁ ଖାଇବା ଚୋରି କରୁଥିଲା ଆଉ ଧରା ପଡ଼ୁ ପଡ଼ୁ ଗଲା ଭାରି। ମୁଁ ଭାବୁଛି ସେମାନେ ଖାଇବା ପାଇଁ ଆସୁଛନ୍ତି। ହଁ, ଆଉ ଗୋଟେ କଥା, ଆଜି ମୋ ଘରକୁ ବି ରାଜୁ ରାନୀ ଆସୁଛନ୍ତି। ଆରେ ଜଲ୍ଦି ଚାଲ, ଆଜି ଟୁନି ଘରକୁ ଯିବା। ଆରେ ରାନୀ, ମୋତେ ଆଜି କ'ଣ ପାଇଁ ଭଲ ଲାଗୁନି, ଭାବୁଛି ମୁଁ ଯିବିନି। ଆରେ, ତମେ ଅସୁର ପରି ଖାଉଛ ତ, ସେଥିପାଇଁ ଭଲ ଲାଗୁନି। ଜଲ୍ଦି ଚାଲ, ମୁଁ ଟୁନିକୁ କାଲି କହିଦେଇଛି ଯିବୁ ବୋଲି। ତାପରେ ଟୁନି ଘରକୁ ଗଲେ। ଆରେ ଟୁନି, ଗୋଟିଏ କଥା କହିବି, ଖରାପ ଭାବିବନି ତ? ଆସିବାରେ ଡେରି ହେଇଗଲା ତ, ବହୁତ ଭୋକ ଲାଗିଲାଣି, ଆମେ ଖାଇଦଉ, ତାପରେ କଥା ହେବା। ସବୁ ଚଢ଼େଇମାନେ ଲୁଚିକି ଥିଲେ। ଯେମିତି ରାଜୁ କାଉ କହିଛି, ସବୁ ଚଢ଼େଇମାନେ ଆସିଲେ ଭାରି। ଆରେ, ତମକୁ ତ ବହୁତ ଭୋକ ଲାଗୁଛି ଆଉ ବହୁତ ବାହାଘର ପ୍ରସ୍ତାବ ଆଣୁଛ। ଏବେ ଆମେ ସବୁ ଚଢ଼େଇମାନେ ତମକୁ ଖାଇବା ଦେବୁ, ଆଉ କିଛି ଖାଇବା ଧରିକି ଘରକୁ ଯିବ। ଆରେ ରାନୀ, ମୁଁ କହୁଥିଲି ଆଜି ଦିନଟା ଭଲ ନାହିଁ, ଏବେ ଖାଲି ମାଡ଼ ବାଜିବ। ତାପରେ ସବୁ ଚଢ଼େଇମାନେ ମିଶିକି ବହୁତ ପିଟିଲେ ଆଉ ସେମାନେ ଜଙ୍ଗଲ ଛାଡ଼ି ଗଲେ ଭାରି। ଆରେ, ଆମକୁ କିଛି ଖାଇବା ଦିଅ, ଘରକୁ ନେଇଯିବୁ। ସାଙ୍ଗମାନେ, ଆଶା କରୁଛି ଗପଟି ଭଲ ଲାଗିଥିବ। ଯଦି ଗପଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ କମେଣ୍ଟରେ ଆପଣଙ୍କ ନାଁ ଲେଖିଦିଅ। ଆଉ ଏମିତିକା ଆଗକୁ ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ। ଜୟ ଜଗନ୍ନାଥ। ସୁନେଲି ଜଙ୍ଗଲରେ ଟୁନି ଆଉ ରାନୁ କାଉ ରହୁଥିଲେ। ସେମାନେ ବହୁତ ଭଲ ସାଙ୍ଗ ଥିଲେ। ଯୁଆଡ଼େ ବି ଯାଆନ୍ତି ମିଶିକି ଯାଆନ୍ତି ଆଉ ଯାହା ଖାଇବା ପାଆନ୍ତି ସେମାନେ ମିଶିକି ଭାଗ କରି ଖାଆନ୍ତି। ଗୋଟିଏ ଦିନର କଥା।
ଆରେ ଟୁନି ସାଙ୍ଗ, ଆମେ ସବୁଦିନ କେତେ ଜଙ୍ଗଲରେ ବୁଲିବା ଆଉ ଜଙ୍ଗଲରେ ଖାଇବା କେତେ ଦିନ ଖାଇବା? ଗୋଟେ କାମ କରୁ ଟୁନି, ଆମ ଜଙ୍ଗଲ ପାଖରେ ଗୋଟିଏ ଗାଁ ଅଛି, ଚାଲ ସେ ଗାଁକୁ ବୁଲିଯିବା ଆଉ ଗାଁରେ ଯାହା ଖାଇବା ମିଳିବ ମିଶିକି ଖାଇବା। ହଁ, ମୁଁ ବି ଭାବୁଥିଲି ସବୁଦିନ କେତେ ଦିନ ଜଙ୍ଗଲରେ ବୁଲିବା, ଚାଲ ସେ ଗାଁକୁ ବୁଲିଯିବା ଆଉ ଯାହା ଖାଇବା ପାଇବା ଆମେ ମିଶିକି ଖାଇବା।
ତାପରେ ସକାଳ ହୋଇଯାଏ। ତାପରେ ଟୁନି ଚଢ଼େଇ ଆଉ ରାନୁ କାଉ ମିଶିକି ଜଙ୍ଗଲ ପାଖରେ ଥିବା ଗାଁକୁ ଗଲେ।
ଆରେ ରାନୁ କାଉ, ଦେଖ, ଗାଁଟି ବହୁତ ସୁନ୍ଦର ଲାଗୁଛି ନାହିଁ? ହଁ ଟୁନି ସାଙ୍ଗ, ତୁ ସତ କହୁଛୁ, ଗାଁଟି ବହୁତ ସୁନ୍ଦର ହୋଇଛି। ମୁଁ ଭାବୁଛି ଆମେ ଏଠି କିଛି ଦିନ ରହିଗଲେ ହୋଇତାନି? ଆରେ ରାନୁ, ଆମେ ଆମ ଜଙ୍ଗଲ ଛାଡ଼ି କେମିତି ଏ ଗାଁରେ ରହିବା? ଆମେ ତ ଗାଁରେ କାହାକୁ ଚିହ୍ନି ନାହାନ୍ତି ବି, ଆମକୁ ସବୁଦିନ କିଏ ଖାଇବା ଦେବ? ଆମେ ରହିପାରିବାନି, ଆମେ ମଝିରେ ମଝିରେ ବୁଲି ଆସିବା, ହେଲା? ଟୁନି, ଦେଖ, କୋଉଠୁ ଗୋଟିଏ ସୁନ୍ଦର ବାସ୍ନା ହେଉଛି। ହଁ ରାନୁ, ବହୁତ ସୁନ୍ଦର ବାସ୍ନା ହେଉଛି। କିଏ ବୋଧେ ପିଠା କରୁଛି, ଚାଲ ଯିବା ଦେଖି ତା ପାଖକୁ ତ।
ତାପରେ ସେ ଘର ପାଖକୁ ଗଲେ ଆଉ ଦେଖିଲେ ଗୋଟିଏ ପିଠା ରଖାହୋଇଛି। ସେ ପିଠାକୁ ଦେଖି ରାନୁ କାଉ କହୁଛି,
ଟୁନି ସାଙ୍ଗ, ଏ ପିଠାକୁ ନେଇଯିବା, ଆମ ଜଙ୍ଗଲରେ ମିଶିକି ଖାଇବା, ବହୁତ ସୁନ୍ଦର ଲାଗୁଥିବ ନା? ହଁ ରାନୁ, ମୁଁ ବି ଭାବୁଛି ଏ ପିଠାକୁ ନେଇଯିବା ପାଇଁ। ଏ ପିଠା ଦେଖି ମୋତେ ବହୁତ ଭୋକ ଲାଗିଲାଣି ରାନୁ।
ତାପରେ ସେ ପିଠାକୁ ଜଙ୍ଗଲକୁ ନେଇଗଲେ।
ଗୋଟେ କାମ କରୁଛି ରାନୁ, ମୁଁ ଏ ପିଠାକୁ ଭାଗ କରୁଛି। ନା, ତୁ ଏ ପିଠାକୁ ଅଧିକା ନେଇଯିବୁ, ତୋତେ ସେମିତିରେ ବି ପିଠା ଦେଖି ବହୁତ ଭୋକ ଲାଗୁଥିଲା। ମୁଁ ଭାଗ କରୁଛି, ତୁ ଖାଇବୁ। ନା, ତୋତେ ବି ପିଠା ଦେଖି ତୋ ପାଟିରୁ ଲାଳ ଆସିଲାଣି, ତୁ ବି ଅଧିକା ଖାଇଦେବୁ। ତୁ ନା, ମୁଁ ଭାଗ କରିବି।
ଏମିତି ବହୁତ ସମୟ ଗଲା। ଏସବୁ ଗୋଟିଏ ମାଙ୍କଡ଼ ଦେଖୁଥିଲା। ମାଙ୍କଡ଼ଟି ବହୁତ ଚଲାକ ଥିଲା।
ଆରେ, ପିଠା ତ ବହୁତ ସୁନ୍ଦର ବାସ୍ନା ଆସୁଛି, ପିଠା ବହୁତ ସୁନ୍ଦର ଲାଗୁଥିବ, ମୁଁ କେମିତି ଏ ପିଠାକୁ ଖାଇବି?
ଏମିତି କହି ମାଙ୍କଡ଼ ଟୁନି ଆଉ ରାନୀ ପାଖକୁ ଗଲା।
ଆରେ, ତମେମାନେ ଏମିତି କ'ଣ ପାଇଁ ଝଗଡ଼ା କରୁଛ? ତମମାନଙ୍କର କ'ଣ ଅସୁବିଧା ହେଇଛି?
ମାଙ୍କଡ଼ ଭାଇ, ମୁଁ କହୁଛି ଏ ପିଠାକୁ ଭାଗ କରିବି, ହେଲେ ଟୁନି କହୁଛି ସେ ପିଠାକୁ ଭାଗ କରିବ।
ଆରେ, ଗୋଟିଏ କାମ କର, ପିଠାକୁ ମୁଁ ଭାଗ କରିଦେଉଛି, ତମେମାନେ ଖାଇବ। ଏବେ ଖୁସି ତ? ଏବେ ଆଉ ଝଗଡ଼ା କର ନା।
ହଁ ମାଙ୍କଡ଼ ଭାଇ, ତମେ ସମାନ ସମାନ ଭାଗ କରିଦିଅ ଆଉ ଆମକୁ ଦିଅ, ଆମେ ଖାଇବୁ।
ତାପରେ ମାଙ୍କଡ଼ ଭାଗ କଲା। ସେ ଏମିତି ଭାଗ କଲା ଯେ ଗୋଟିଏ ପଟେ ଅଧିକା ରହିଲା। ଯେଉଁ ପଟେ ଅଧିକା ରହିଲା, ମାଙ୍କଡ଼ ସେଇପଟୁ ଖାଇଦେଉଥିଲା। ପୁଣି ଏପଟେ ଅଧିକା ହେଲା, ପୁଣି ଏପଟୁ ଖାଇଦେଲା। ଏମିତି ଖାଉ ଖାଉ ସେ ସବୁଯାକ ପିଠା ଖାଇଦେଲା। ତାପରେ ମାଙ୍କଡ଼ ସେଠାରୁ ପଳେଇଲା।
ଆରେ ଟୁନି, ମାଙ୍କଡ଼ ତ ଭାଗ କରି କରି ସବୁ ପିଠା ଆମର ଖାଇଦେଲା, ଏବେ ଆମେ କ'ଣ ଖାଇବା?
ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓରୁ କ'ଣ ଶିଖିଲେ? ଯଦି ଦୁଇ ଜଣ ଝଗଡ଼ା କରୁଛନ୍ତି, ତାହେଲେ ସଦାବେଳେ ତୃତୀୟ ଲୋକର ଫାଇଦା ହୋଇଥାଏ।
ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ପ୍ରଥମ ପାଇଁ ଯଦି ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରି ପ୍ରେସ୍ କରନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ।